ନମ୍ବର ୱାର୍ଡର ମାଲିପଡ଼ାନେ ହେବା ନୁଆଁ କୀର୍ତ୍ତନ ମଣ୍ଡପ। ୪ ନମ୍ବର ୱାର୍ଡର ମାଲିପଡ଼ା ଅଞ୍ଚଳନେ ସବୁ ବରଷ ଭକ୍ତି ଆଉ ଉତ୍ସାହର ସାଙ୍ଗେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଥିଲା। ହେଲେ ଇଠାନେ ଗୁଟେ ସ୍ଥାୟୀ କୀର୍ତ୍ତନ ମଣ୍ଡପର ବହୁତ ଅଭାବ ଥିଲା। ଏଥିର୍ଲାଗି ମାଲିପଡ଼ାର ଅଧିବାସୀମାନେ କାହାରିର ଗୁଟେ ବ୍ୟକ୍ତିଗତ ଜାଗାଥି ଅସ୍ଥାୟୀ ଭାବେ ଟେଣ୍ଟ ମାରିକରି ବହୁତ କଷ୍ଟେ କୀର୍ତ୍ତନ କରୁଥିଲେ। ହେଲେ ଲୋକମାନଙ୍କର ଇ ଅସୁବିଧାକେ ଦେଖିକରି ଆଉ ତାଙ୍କର ଅନୁରୋଧ କ୍ରମେ ଆଜ ଗୁଟେ ନୂଆ କୀର୍ତ୍ତନ ମଣ୍ଡପର ଭୂମି ପୂଜନ କରାଯାଇଛେ। ଇ ଶୁଭ କାମ ଲାଗି ସରକାରୀ ପାଣ୍ଠିନୁ ଟଙ୍କା ବି ମଞ୍ଜୁର କରାଯାଇଛେ। ଇ ପ୍ରକଳ୍ପର ଟୋଟାଲ ବଜେଟ ହଉଛେ 10.5 ଲାଖ ଟଙ୍କା। ଏବେ ପହଲା ପର୍ଯ୍ୟାୟ ଥି ପାଣ୍ଠିନୁ 4.5 ଲାଖ ଟଙ୍କା ମଞ୍ଜୁର କରାଯାଇକରି କାମ ଆରମ୍ଭ କରାଯାଇଛେ। ଆସବା କିଛି ଦିନ ଭିତରେ ଏହି ସୁନ୍ଦର ଆଉ ଭବ୍ୟ କୀର୍ତ୍ତନ ମଣ୍ଡପର ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ବୋଲି ପ୍ରତିଶ୍ରୁତି ଦିଆଯାଇଛେ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଦେଖନ୍ତୁ, ସବୁ ବର୍ଷ ଆମର ୪ ନମ୍ବର ୱାର୍ଡ଼ର ଏ ମାଲିପଡ଼ାଠାରେ ଆମର ମା' ମାନେ, ଗୁରୁଜନମାନେ ସମସ୍ତେ ବହୁତ ଉତ୍ସାହର ସହିତ ଏବଂ ବହୁତ ଭକ୍ତି ଭାବରେ ଏଠି ଭକ୍ତି ବାତାବରଣରେ ସବୁ ବର୍ଷ ନାମ ସଂକୀର୍ତ୍ତନ କରନ୍ତି। କିନ୍ତୁ ଏଠି ମଣ୍ଡପର ଅଭାବ ଥିଲା। ଏଠି ଜଣଙ୍କର ପ୍ରାଇଭେଟ୍ ଜାଗାରେ ସେମାନେ ଆଗରୁ ଟେମ୍ପରାରୀ ଟେଣ୍ଟ ମାରିକି କୀର୍ତ୍ତନ କରୁଥିଲେ ଏବଂ ବହୁତ ଭବ୍ୟ ଆକାରରେ କରନ୍ତି। ଏବଂ ତାଙ୍କର ଆଦେଶ ଥିଲା ମୋ ପ୍ରତି ଯେ ଏଠି ଗୋଟେ ନିଶ୍ଚିତ ଭାବରେ କୀର୍ତ୍ତନ ମଣ୍ଡପ ହେବା କଥା। ଏବଂ ଆଜି ଆମର ପାଣ୍ଠିରୁ ଏଠି ପ୍ରଥମେ 4.5 ଲକ୍ଷ ଟଙ୍କା ଦେଇଛୁ, କିନ୍ତୁ ୟାର ଅଟକଳ 10.5 ଲକ୍ଷ ଅଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ପୁରା କରାଯିବ। ଆଜି ତାଙ୍କର ଦ୍ୱାରା ଏଠି ଭୂମି ପୂଜନ ହେଇଛି ଏବଂ ଏ କୀର୍ତ୍ତନ ମଣ୍ଡପ ଏଠି ନିର୍ମାଣ ହେବ, ପୁରା ହେବ ଏବଂ ବହୁତ ଶୀଘ୍ର ହେବ।
ଦୀର୍ଘ 11 ବର୍ଷ ଧରିକି ଆମର ମାଲିପଡ଼ା 4 ନମ୍ବର ୱାର୍ଡ଼ରେ ଆମେ ଅନ୍ୟ ଜଣଙ୍କର ଜାଗାରେ ସଂକୀର୍ତ୍ତନଟାକେ ଆମେ କରିକି ଆସୁଥିଲୁ। ଆଉ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆସିକିରି ଆଜି ଆମର ମାଲିପଡ଼ା 4 ନମ୍ବର ୱାର୍ଡ଼ରେ କୀର୍ତ୍ତନ ମଣ୍ଡପର ସେ ଉଦ୍ଘାଟନ କରିଛନ୍। ତାଙ୍କର ଆମେ ଆମର ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆମେ ସମସ୍ତେ ଆମର ସଂକୀର୍ତ୍ତନ ମଣ୍ଡଳୀ ଆମେ ତାଙ୍କ ପ୍ରତି ବହୁତ ଆନନ୍ଦିତ ଅଛୁ ବୋଲି ଆମେ ଏଇଟା ସମସ୍ତେ ଆମେ ଆପଣଙ୍କୁ ଏଇଟା କହୁଛୁ। ଜୟ ଶ୍ରୀ ରାଧେ।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ୍ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନା। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ, critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ୍, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.